ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 17 ପର୍ବ 17 ପଦ। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ଯୀଶୁଖ୍ରୀଷ୍ଟଙ୍କ ଜୀବନର ଶେଷ ରାତିରେ ଗେତ୍ସିମଣୀ ଉଦ୍ୟାନ ଯିବା ପୂର୍ବେ ସେ ଆପଣା ଶିଷ୍ୟମାନଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ କହୁଥିଲେ। ଏହି 17 ପର୍ବରେ ଯୀଶୁଖ୍ରୀଷ୍ଟଙ୍କର ମହାଯାଜକୀୟ ପ୍ରାର୍ଥନା ଲେଖାହେଇଛି। ମହାଯାଜକ ଯେପରି ମଣ୍ଡଳୀ ପାଇଁ ସମସ୍ତଙ୍କ ପାଇଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବିନତି କରନ୍ତି, ସେହିପରି ଯୀଶୁଖ୍ରୀଷ୍ଟ ଆମ୍ଭମାନେ ସମସ୍ତଙ୍କ ପାଇଁ ଏହି ପ୍ରାର୍ଥନା କରିଅଛନ୍ତି। ଯୀଶୁଙ୍କର ଏହି ପ୍ରାର୍ଥନାର ଆରମ୍ଭରେ ଦେଖିଲେ ଶିଷ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଭଳିଆ ଲାଗିବ, କିନ୍ତୁ 20 ପଦରେ ସେ ଏପରି କହନ୍ତି, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି। ମାନେ ସେ ସମୟରେ ଯେତେ ଶିଷ୍ୟମାନେ ଥିଲେ କେବଳ ସେମାନଙ୍କ ପାଇଁ ଯୀଶୁ ପ୍ରାର୍ଥନା କଲେ ନାହିଁ, ତାହାପରେ ସେମାନଙ୍କର ବାକ୍ୟ ଦ୍ୱାରା ଯେତେ ଲୋକ ଈଶ୍ୱରଙ୍କୁ ଜାଣିବେ, ଯୀଶୁଙ୍କୁ ବିଶ୍ୱାସ କରିବେ, ସମସ୍ତଙ୍କ ପାଇଁ, ମାନେ ଆମ୍ଭମାନେ ସମସ୍ତଙ୍କ ପାଇଁ ଯୀଶୁ ସେଇଦିନ ପ୍ରାର୍ଥନା କଲେ। ଆପଣଙ୍କ ପାଇଁ ଓ ମୋ ପାଇଁ ଯୀଶୁ ଏହି ମହାଯାଜକୀୟ ପ୍ରାର୍ଥନାରେ ପ୍ରାର୍ଥନା କରୁଛନ୍ତି। ସତ୍ୟ ଦ୍ୱାରା ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ ଯୀଶୁ ପ୍ରାର୍ଥନା କରିଛନ୍ତି। ଏହି ପଦକୁ ବୁଝିବା ପାଇଁ 14 ପଦରୁ ଟିକେ ପଢ଼ିବା। ମୁଁ ସେମାନଙ୍କୁ ତୁମ୍ଭର ବାକ୍ୟ ଦାନ କରିଅଛି, ଆଉ ଜଗତ ସେମାନଙ୍କୁ ଘୃଣା କରିଅଛି, କାରଣ ମୁଁ ଯେପରି ଏ ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ସେହିପରି ଏହି ଜଗତରୁ ଉତ୍ପନ୍ନ ନୁହନ୍ତି। ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି। ମୁଁ ଯେପରି ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ସେପରି ଜଗତରୁ ଉତ୍ପନ୍ନ ନୁହନ୍ତି। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ଏଠାରେ ଯୀଶୁ ଈଶ୍ୱରଙ୍କ ବାକ୍ୟ ବିଷୟରେ କହନ୍ତି, ମୁଁ ସେମାନଙ୍କୁ ତୁମ୍ଭର ବାକ୍ୟ ଦାନ କରିଅଛି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ଯୀଶୁ ଈଶ୍ୱରଙ୍କ ବାକ୍ୟ ଦାନ କରିଅଛନ୍ତି। ଯୀଶୁ ଏହି ଜଗତରୁ ଉତ୍ପନ୍ନ ହୋଇନଥିଲେ, ତାହା ଆମେମାନେ ଜାଣୁ। ହେଲେ ସେ କହନ୍ତି, ଆମ୍ଭମାନେ ମଧ୍ୟ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମଧ୍ୟ ଏହି ଜଗତରୁ ଉତ୍ପନ୍ନ ନୁହନ୍ତି। ମାନେ ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପୁନର୍ଜନ୍ମ କରିଅଛନ୍ତି। ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପୁନର୍ଜନ୍ମ ପାଇଛୁ। ଏହି ଜଗତ ମନ୍ଦରେ ପରିପୂର୍ଣ୍ଣ ହୋଇଛି, ସେଥିପାଇଁ ଜଗତରୁ ଏମାନଙ୍କୁ ଘେନିଯାଅ ବୋଲି ଯୀଶୁ ପ୍ରାର୍ଥନା କରିନାହାନ୍ତି, ମନ୍ଦରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଏହି ଜଗତ ପାପରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ ସେ ପ୍ରାର୍ଥନା କରନ୍ତି। କାହା ଦ୍ୱାରା? ସତ୍ୟ ଦ୍ୱାରା। ହେଲେ ଆମ୍ଭେମାନେ ଜାଣୁ ଯେ ଯୀଶୁ ହିଁ ସ୍ୱୟଂ ସତ୍ୟ ଅଟନ୍ତି। ଯୀଶୁ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କରୁଥିଲେ। ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଆମ୍ଭମାନଙ୍କୁ ସତ୍ୟ ଦ୍ୱାରା ପବିତ୍ର କରିବା ପାଇଁ ପ୍ରାର୍ଥନା କରନ୍ତି। ପବିତ୍ର କରିବାଟା ଏହାର ଅର୍ଥ ହେଉଛି ପୃଥକ କରିବା। ଏହି ଜଗତର ଲୋକମାନେ ଅଲଗା ପ୍ରକାର ଅଛନ୍ତି, ସେମାନଙ୍କ ଠାରୁ ଯୀଶୁ ଆମମାନଙ୍କୁ ପୃଥକ କରି ତାଙ୍କ ପାଇଁ, ତାଙ୍କର ଉଦ୍ଦେଶ୍ୟରେ ଆମମାନେ ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ସେ ପୃଥକ କରିଛନ୍ତି। ସତ୍ୟ ଦ୍ୱାରା ଆମ୍ଭମାନଙ୍କୁ ସେ ପବିତ୍ର କରିବେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ଧୋଇ ଦିଅନ୍ତି, ତାକୁ ଧାର୍ମିକ ବୋଲି ଗଣିତ କରନ୍ତି। ତାପରେ ଜଣେ ବିଶ୍ୱାସୀଙ୍କର ଦୈନନ୍ଦିନ ଜୀବନରେ ତାଙ୍କର ବାକ୍ୟ ଦ୍ୱାରା ପବିତ୍ର କରନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଯାହା କରିଛନ୍ତି ତାହା ହେଉଛି ଆମମାନଙ୍କ ଜୀବନ ପାଇଁ ସତ୍ୟ ଅଟେ। ତାହାକୁ ଆମ୍ଭେମାନେ ବିଶ୍ୱାସ କରୁଛୁ। ଯୋହନ 8 ଅଧ୍ୟାୟରେ ଯୀଶୁ କହିଲେ 31 ପଦରେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। 36 ପଦରେ ଯୀଶୁ କହିଲେ, ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହା ହେଲେ ତୁମ୍ଭମାନେ ପ୍ରକୃତରେ ମୁକ୍ତ ହେବ। ଆମେ ସମସ୍ତଙ୍କୁ ପାପର ବନ୍ଧନରୁ ଯୀଶୁ ଖ୍ରୀଷ୍ଟ ମୁକ୍ତ କରିଛନ୍ତି। ଯୀଶୁ କଲବରୀ କ୍ରୁଶରେ ମାନବ ଜାତି ପାଇଁ ଯାହା କରିଛନ୍ତି, ତାହାକୁ ଯଦି ଆମେ ଜାଣିବା, ଯଦି ଆମେ ସେହି ସତ୍ୟକୁ ବିଶ୍ୱାସ କରିବା, ହେଲେ ସେହି ସତ୍ୟ ଆମମାନଙ୍କୁ ଉଦ୍ଧାର କରିବ, ଆମମାନଙ୍କୁ ମୁକ୍ତ କରିବ। ସେହି ସତ୍ୟ ହିଁ ଆମମାନଙ୍କୁ ଉଦ୍ଧାର କରୁଛି, ଆମ୍ଭମାନେ ମୁକ୍ତି ପାଇଛୁ। ଏହି ବିଷୟକୁ ଆମେ ଭଲ ଭାବରେ ଜାଣିବା ଆବଶ୍ୟକ ଅଟେ। କିଛି ଲୋକ ଭାବନ୍ତି ଓ ପ୍ରଚାର କରନ୍ତି ଯେ ସଦାପ୍ରଭୁ ଦୁଃଖ ଦେଇ ଆମ୍ଭମାନଙ୍କୁ ପବିତ୍ର କରନ୍ତି, ଆମ୍ଭମାନଙ୍କୁ ବିଶ୍ୱାସୀମାନଙ୍କୁ ଅସୁବିଧାରେ ସମସ୍ୟାରେ ସେ ପକାଇ ଦିଅନ୍ତି, ତା ଦ୍ୱାରା ଯେପରି ବିଶ୍ୱାସୀମାନେ ଶୁଚି ପବିତ୍ର ହେବେ ସେଥିପାଇଁ ସଦାପ୍ରଭୁ ଦୁଃଖ ଭୋଗ କରିବାକୁ ଦିଅନ୍ତି, ସେମାନଙ୍କ ଜୀବନରେ କଷ୍ଟ ଦୁଃଖ ସହିବାକୁ ଦେଉଛନ୍ତି ବୋଲି କହନ୍ତି। ହେଲେ ଯୀଶୁ ଖ୍ରୀଷ୍ଟ ସେହିପରି କହୁନାହାନ୍ତି। ସେ କହନ୍ତି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର। ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ ପବିତ୍ର କରେ। ଆଉ ଆମମାନଙ୍କର କଷ୍ଟ କି ଦୁଃଖ, ରୋଗ, ଆମମାନଙ୍କର କଠିନ ପରିସ୍ଥିତି କେବେ ମଧ୍ୟ ଆମମାନଙ୍କୁ ପବିତ୍ର ଲୋକ କରିପାରିବ ନାହିଁ। ଆମମାନଙ୍କୁ ପବିତ୍ର କରିବା ପାଇଁ ତାଙ୍କର ଇଙ୍ଗିତରେ, ତାଙ୍କର ଇଚ୍ଛା ଅନୁସାରେ ଚଳାଇବା ପାଇଁ ସଦାପ୍ରଭୁ ତାଙ୍କର ବାକ୍ୟକୁ ଦିଅନ୍ତି। ତାଙ୍କର ବାକ୍ୟ ବୁଝିବା ପାଇଁ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ କରନ୍ତି। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ କେବେ ମଧ୍ୟ ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ ସମସ୍ୟାରେ ଅସୁବିଧାରେ ପକାଉନାହାନ୍ତି। ପୁରାତନ ନିୟମରେ କେତେ ସ୍ଥାନରେ ଦୁଃଖ କ୍ଲେଶ ଦ୍ୱାରା ଲୋକମାନେ ଈଶ୍ୱରଙ୍କ ନିକଟକୁ ଆସିଯାଇଛନ୍ତି, କିନ୍ତୁ ଆମ୍ଭମାନେ ସେହିପରି ବ୍ୟବସ୍ଥାର ଅଧୀନରେ ନୁହଁ। ଆମ୍ଭମାନେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ନାହିଁ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ବଞ୍ଚୁଛୁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେହି ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ଏହି ମହାଯାଜକୀୟ ପ୍ରାର୍ଥନାରେ ଯୀଶୁ ଏହିପରି ପ୍ରାର୍ଥନା କରିଛନ୍ତି, ସତ୍ୟ ଦ୍ୱାରା ସେ ଆମମାନଙ୍କୁ ପବିତ୍ର କରିବେ। ପ୍ରତିଦିନ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଶିଖାନ୍ତି ଯାହା କରିବା କଥା, ଯାହା କରିବାର ନାହିଁ, ଏହି ସବୁ ବିଷୟ ତାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଶିଖାନ୍ତି। ସେଥିପାଇଁ ଯଦି ଆପଣ କିଛି କଷ୍ଟ ଦୁଃଖ ଦେଇ ଆଜି ଗତି କରୁଛନ୍ତି, ସଦାପ୍ରଭୁ ମୋ ଜୀବନରେ ଏଇଟା ଦେଇଛନ୍ତି ବୋଲି ଆପଣ ଭାବନ୍ତୁ ନାହିଁ, ତାକୁ ପ୍ରତିରୋଧ କରନ୍ତୁ। ଶୈତାନ ଯେଉଁ ପରିସ୍ଥିତିକୁ ଆଣିଅଛି ତାହା ବିରୁଦ୍ଧରେ ଆପଣ ଉଠନ୍ତୁ, ଯୀଶୁଙ୍କ ନାମରେ ତାହା ଦୂର ହେଇଯା ବୋଲି ଆପଣ କହନ୍ତୁ। ସଦାପ୍ରଭୁ ଆପଣଙ୍କୁ ସବୁ ପ୍ରକାର କଷ୍ଟ ଦୁଃଖ କ୍ଲେଶରୁ ଉଦ୍ଧାର କରିବେ, ତାଙ୍କର ସତ୍ୟ ଦ୍ୱାରା ଆପଣଙ୍କୁ ପବିତ୍ର କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମ ନିକଟକୁ ଆମେ ଆସିଅଛୁ। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମ୍ଭମାନେ ଯେପରି ତୁମରି ବାକ୍ୟ ଦ୍ୱାରା ସତ୍ୟ ଦ୍ୱାରା ପବିତ୍ର ହୋଇପାରିବୁ, ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିଅଛ। ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଆମ୍ଭମାନେ ପାପରେ ମନ୍ଦତାରେ ପୂର୍ଣ୍ଣ ହୋଇଥିବା ଏହି ଜଗତରେ ବାସ କରୁଛୁ, କିନ୍ତୁ ପ୍ରଭୁ ଏହି ମନ୍ଦ ବିଷୟ ଠାରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ତୁମେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ ତୁମେ ଧୋଇଅଛ ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଧାର୍ମିକ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ପାପୀ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ପ୍ରେରଣ କରିଥିଲ, ତାହାଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ତୁମର ସନ୍ତାନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରତ୍ୟେକ ଦିନରେ ତୁମର ବାକ୍ୟ ଦେଇ ତୁମରି ସତ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ ପବିତ୍ର କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ଜୀବନରେ ତୁମେ କେବେ ମଧ୍ୟ ପ୍ରଭୁ ଦୁଃଖ କ୍ଲେଶ ଦ୍ୱାରା ଆମମାନଙ୍କୁ କିଛି ଶିଖାଇବାର ଈଶ୍ୱର ନାହିଁ। ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିଖାଇବ ପ୍ରଭୁ, ବାକ୍ୟ ଦ୍ୱାରା ଚଳାଇ ନେବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଦୁର୍ବଳ ହୋଇଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଏହି ରୋଗ, ଦୁର୍ବଳତା, ଏହି ପୀଡ଼ାରୁ ପ୍ରଭୁ ତୁମେ ଉଦ୍ଧାର କର। ପ୍ରଭୁ, ସେମାନଙ୍କୁ ପ୍ରେମ କରି ତୁମରି ଅଦ୍ୱିତୀୟ ପୁତ୍ରଙ୍କୁ ତୁମେ ଦାନ କରିଅଛ, ଯେପରି ତାହାଙ୍କ ପ୍ରହାରରେ ସେମାନେ ସୁସ୍ଥ ହେବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ ଜୀବନରେ ଯେଉଁ ଅଭାବ ରହୁଛି, ଅସୁବିଧା ହେଉଛି, ଅଶାନ୍ତି ରହୁଛି, ଏସବୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯାଅ ବୋଲି ମୁଁ କହୁଛି ବାପା। ପ୍ରଭୁ, ଆମ୍ଭମାନଙ୍କର ଏହି କଠିନ ପରିସ୍ଥିତିର କାରଣ ତୁମେ ନାହୁଁ। ପ୍ରଭୁ, ତୁମେ ଆମ୍ଭମାନଙ୍କର ମଙ୍ଗଳଦାତା ଅଟ। ତାହାକୁ ଆମେମାନେ ଯେପରି ପ୍ରଭୁ ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରତିଦିନ ତୁମେ କେବଳ ମଙ୍ଗଳ ବିଷୟ ଯୋଗାଇବାର ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ପ୍ରଭୁ, ଆମ୍ଭମାନେ ଯେପରି ତୁମର ନାମର ଗୌରବ ନିମନ୍ତେ ଆଜି ବଞ୍ଚିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। सत्य के द्वारा उन्हें पवित्र कर, तेरा वचन सत्य है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।